ଆମେ ଆଜି ନିଷ୍ପତ୍ତି ହେଲା ଯେ ଆଜି ବିଜୁ ପ୍ରଧାନମନ୍ତ୍ରୀ ସମଗ୍ର ଆବାସ ଯୋଜନା 2022 ସୁଦ୍ଧା ଭାରତବର୍ଷ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ପକ୍କା ଘର ଦେବାର ଯୋଜନା କରିଛନ୍ତି। ନବୀନ ବାବୁ ମଧ୍ୟ ଆସି କହିଲେ ଯେ ଆମେ ବି ମାଟି ଘର ରଖିବୁନି, ପକ୍କା ଘର ଦେବୁ। ଆପଣ ଦେଖୁଥିବେ, ଚାରିଟା ବଜେଟରେ ଗୋଟେ ବି ଟଙ୍କା ବିଜୁ ପକ୍କା ଘରରେ ଦେଲେ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ପକ୍କା ଘରରେ ବିଜୁ ବାବୁଙ୍କର ଲୋଗୋ ଲଗାଇବାର ଛାଡ଼ିଲେ ନାହିଁ। ନବୀନ ବାବୁଙ୍କର ଏ ଦୋମୁହାଁ ନୀତିରେ କେବେ ବି 2022 ସୁଦ୍ଧା ସମସ୍ତେ ପକ୍କା ଘର ପାଇପାରିବେ ନାହିଁ। ଭାରତବର୍ଷ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟକୁ ଫେଲ୍ କରିବାରେ ଏମାନେ ଯୋଜନା ଅଛି। ବହୁତ ଗୁଡ଼ିଏ କଥା, ଇଲେକ୍ଟ୍ରିର ଟ୍ରାଫିକ୍ ବଢ଼ିଛି, ରେଟ୍ କମ୍ ଥିଲାବେଳେ ଏମାନେ ଅଧିକାରେ କିଣୁଛନ୍ତି। ଆଇନ, ଲ ଆଣ୍ଡ ଅର୍ଡ଼ର ସବୁ ଜାଗାରେ ବିପର୍ଯ୍ୟସ୍ତ, ସ୍କୁଲରେ ବି ମାଷ୍ଟର ବି ନାହିଁ। ଏବଂ ଆଜି ବି ଆପଣ ଦେଖୁଥିବେ, ଆଶ୍ରମମାନଙ୍କରେ ଝିଅମାନେ ଯେଉଁମାନେ ଅବାଞ୍ଛିତ ଭାବରେ ଗର୍ଭଧାରଣ କରିଛି, 8 ମାସ ହେଲା ନୂଆପଡ଼ା ଜିଲ୍ଲାର ଗୋଟେ ଆଶ୍ରମରେ ଜାଣି ଶୁଣିକି ସେମାନେ ଯୋଜନାବଦ୍ଧ ଭାବରେ ଅଲଗା ଲୋକଙ୍କୁ ଜେଲ୍ ପଠାଇ ଦେଇଛନ୍ତି, ସରକାର ଯେମିତି ବଦନାମ ନ ହଉ। ସର୍ବଦଳୀୟ ବୈଠକରେ ଏଇଟା ଆଲୋଚନା ହେଲା ଯେ କେହି ବିଶୃଙ୍ଖଳା କରିବେ ନା, ଆଇନଗତ ହିସାବରେ ଚଲାଯିବ। ଆମେ କହିଲୁ ଆମେ ସମସ୍ତେ ଆଇନରେ ଚାଲିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଯଦି କେଉଁ ଜାଗାରେ ମନ୍ତ୍ରୀକୁ ରିପ୍ଲାଏ ମଗାଯିବ, ରିପ୍ଲାଏ ଆସିବ ନାହିଁ, ସେଠି ବାଧ୍ୟ ହେଇକି ଫ୍ଲୋରକୁ ଯିବାକୁ ପଡ଼ିବ। ତେଣୁ ସେଠି ବିଶୃଙ୍ଖଳିତ ହେଇପାରେ। ତେଣୁ ଆମର ଇଚ୍ଛା ନାହିଁ। ଆଜି ସବୁଠାରୁ ବଡ଼ କଥା, ଧାନର ଯେଉଁ ଅଭାବ ବିକ୍ରି ହେଲା, ଆଜି ବି ଧାନଟା ମଣ୍ଡିରେ ପଡ଼ିକି ରହିଛି ଏବଂ ଅଦିନିଆ ବର୍ଷା କାରଣ ଭିଜି ଯାଇଛି। କାଲି ଯଦି କ୍ୱିଣ୍ଟାଲ ପିଛା 10 କେଜି କାଟିବାର କଥା ଆସିବ, ତାହେଲେ ତାର ପାଇଁ ଦାୟୀ କିଏ? ଏ ଯେଉଁ ଟୋକନ ଫଲ୍ଟି ସିଷ୍ଟମ, ଯେଉଁ ଟୋକନ ଜେନେରେଟିଂ ସିଷ୍ଟମ କରାଗଲା, ସିଷ୍ଟମ ଗୋଟେ ଥର ଏଲୁପ ହେଇଗଲେ, ଉଠି ଲିଭି ଗଲେ, ତାର ଉଭେଇ ଗଲା ପରେ ତିନିଥର ଜେନେରେଟ୍ କରିବା କଥା 15 ଦିନ ବ୍ୟବଧାନରେ। 45 ଦିନରେ ଚାଷୀର ଧାନ ଉଠିବା କଥା, ବର୍ଷ ତମାମ ପଡ଼ିକି ରହିଲା ବେଳକୁ କହିଲେ ଅତ୍ୟୁକ୍ତି ହେବନି। ଚାଷୀ ଭାଇ ଆଜି ବି ମଣ୍ଡିରେ ପଡ଼ିକି ରହିଛି।